ତ ଫ୍ରେଣ୍ଡ, ସମସ୍ତେ ଅପେକ୍ଷା କରିଥିଲା ରିଲାଏନ୍ସ ଜିଓର କେଉଁଭଳି ଅଫର୍ ଡିକ୍ଲାର ହେବ ଦଶହରା ପାଇଁ। ତ ସେଇ ଡିକ୍ଲାର ଅଲରେଡ଼ି ଅଫିସିଆଲି ସାଇଟ୍ରେ ଅଲରେଡ଼ି myjio.com ବା ମାଇ ଜିଓ ଆପ୍ ହେଉ ବା www.jio.com, ତା'ର ନିଜସ୍ୱ ୱେବସାଇଟ୍ରେ ଅଲରେଡ଼ି ତା'ର ଡିକ୍ଲାର କରିଦେଇଛି, ଯେଉଁ ଦଶହରାର ଦିୱାଲି ଅଫର୍ ବା ଦଶହରାକୁ ଲଞ୍ଚ କଲା ଦିୱାଲିର ଅଫର୍। ମାନେ ଦେଖନ୍ତୁ, ବର୍ତ୍ତମାନ ଦିୱାଲି 100% କ୍ୟାସବ୍ୟାକ୍ ଅଫର୍ ଏବଂ ସେ ଦଶହରା ପାଇଁ ଲଞ୍ଚ କରିଦେଇଛି ବା ଆଜି କାଲି ଭିତରେ, ଆଜିଠୁ ଲଞ୍ଚ କରିଛି। ଅଫିସିଆଲି ସାଇଟ୍ରେ ଆପଣ ତା'ର ଡିଟେଲ୍ ସବୁକିଛି ଦେଖିପାରିବେ। କ'ଣ ଲେଖିଛି ନା 100% କ୍ୟାସବ୍ୟାକ୍, ମାନେ ଆପଣ ଯେତେ ଟଙ୍କା ଦେବେ ତା'ର ସେତିକି ପରସେଣ୍ଟ କ୍ୟାସବ୍ୟାକ୍ ମିଳିବ, ଯେଉଁଟାକି ପୂର୍ବରୁ ବି ସିଏ କହୁଥିଲା। ତ କ୍ୟାସବ୍ୟାକ୍ ମଧ୍ୟ ଭାଉଚର୍ ଆକାରରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେ ଗୋଟେ ୟୁନିକ୍ ପ୍ଲାନ୍ ଦେଇଦେଇଛି, ଯେଉଁଟାକି ବର୍ଷେ, ମାନେ ଏ ବର୍ଷ ଦୀପାବଳିରୁ ଆପଣ ରିଚାର୍ଜ କଲେ ଆର ବର୍ଷ ଦୀପାବଳି ପର୍ଯ୍ୟନ୍ତ ଆପଣ ଯାଇକି ୟୁଜ୍ କରିପାରିବେ, ଯେଉଁଟାକି ବର୍ଷେ ଅନଲିମିଟେଡ଼ ପ୍ଲାନ୍ର। ପ୍ଲାନ୍ କେତେ, କେମିତି ପକାଇବେ ଆଉ କ'ଣ କ'ଣ କେମିତି ବେନିଫିଟ୍ ମିଳିବ, ଚାଲନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି କହିଦେଉଛୁ। jio.comକୁ ଯିବେ, ଦେଖନ୍ତୁ ପଳେଇ ଆଇଛି ଦିୱାଲି 100% ଅଫର୍। ଏଠି ଦେଇଛି 1699 ଟଙ୍କାର ରିଚାର୍ଜ ଉପରେ ଆପଣଙ୍କୁ ସେ ଡେଲି 1.5 GB data, ଯେମିତି ଆପଣଙ୍କର ମିଳେ 399 ଟଙ୍କାରେ ତ 1.5 GB data, ସେମିତି ସିଏ ବର୍ତ୍ତମାନ ଡେଲି 1.5 GB 365 ଦିନ ପର୍ଯ୍ୟନ୍ତ, ମାନେ ବର୍ଷଟା ମିଳିବ। ମାନେ ଆପଣ ବର୍ତ୍ତମାନଠୁ ରିଚାର୍ଜ କଲେ ଆରମ୍ଭ ହେଇଯିବ, ଯେଉଁଟାକି ଅଲରେଡ଼ି ଦୀପାବଳି ଭିତରେ ବା ଦୀପାବଳି ପର୍ଯ୍ୟନ୍ତ ବା ତାପରେ ମଧ୍ୟ ରହିବ। ତାରି ଭିତରେ ଯଦି ଆପଣ ଯେବେଠୁ ରିଚାର୍ଜ କରିବେ, ସେବେଠୁ 365 ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ 1699 ଟଙ୍କା। 1699 ଟଙ୍କା ଯେତେବେଳେ ରିଚାର୍ଜ କରିବେ, ତା ଉପରେ ଆପଣଙ୍କୁ ସେ 1699 ଟଙ୍କାର ଭାଉଚର୍ ଦେବ। ଯେମିତିକି ଆପଣଙ୍କୁ ଆଠଟା ଭାଉଚର୍ ମିଳୁଥିଲା 50 ଟଙ୍କିଆ, ସେମିତି ଆଉ ଆଠଟା ଭାଉଚର୍ ନାହିଁ। ଯେତେ ଟଙ୍କା ରିଚାର୍ଜ କରିବେ, ବର୍ତ୍ତମାନ ଯାହା ରିଚାର୍ଜ କରିବେ, ଆପଣଙ୍କୁ 149 ରିଚାର୍ଜ କଲେ 149 ଟଙ୍କାର ଭାଉଚର୍, 198ରେ 200 ଭାଉଚର୍, 299ରେ 299 ଭାଉଚର୍। ଏଇଭଳି ଦେଖନ୍ତୁ, 1699 ଟଙ୍କାରେ ଆପଣଙ୍କୁ ଏଠି 1699 ଟଙ୍କାର ବା 1700 ଟଙ୍କାର ଭାଉଚର୍ ମିଳିବ। ମାନେ 500 ଟଙ୍କିଆ ତିନିଟା ପ୍ଲସ୍ 200 ଟଙ୍କା ଗୋଟେ ଭାଉଚର୍ ମିଳିବ। ହଁ, ତାକୁ ଆପଣ ରିଚାର୍ଜ କେମିତି କରିବେ? ଯେମିତିକି ନେକ୍ସଟ ରିଚାର୍ଜରୁ କଟୁଥିଲା 50 ଟଙ୍କା, ସେ ଜିନିଷ ଏଠି ଆଉ ନାହିଁ। ଆପଣ ସେଇ 1699 ଟଙ୍କା ଭାଉଚରକୁ ଆପଣଙ୍କୁ କେଉଁଠୁ ରିଡ଼ିମ୍ କରିବାକୁ ପଡ଼ିବ? ଇଏ ବହୁତ ବୁଲେଇ ବଙ୍କେଇ ପ୍ଲାନ୍ ଦେଇଛି, କାରଣ ରିଲାଏନ୍ସ ଜିଓ ତ କଦାପି ସିଧା ପ୍ଲାନ୍ ଆଜି ପର୍ଯ୍ୟନ୍ତ ଦେଇନି, ଯେଉଁ ପଟେ ଲେଖିବ ଯେ 50% ବା 100% କ୍ୟାସବ୍ୟାକ୍, କିନ୍ତୁ ସିଏ ଚାରି ସେଣାରେ ତାକୁ ରିଡ଼ିମ୍ କରିବାକୁ ପଡ଼େ। ତ ଇଏ ସେମିତି ଯେଉଁ ଯେତେ ଟଙ୍କାର ଆପଣ ରିଚାର୍ଜ କରିବେ, ସେତେ ଟଙ୍କାର ଆପଣଙ୍କୁ ଭାଉଚର୍ ମିଳିବ। ସେ ଭାଉଚରକୁ ଆପଣ କେଉଁଠି ରିଡ଼ିମ୍ କରିବେ ନା ରିଲାଏନ୍ସ ଡିଜିଟାଲ ଷ୍ଟୋରରେ। ଠିକ୍ ଅଛି, ରିଲାଏନ୍ସ ଯେଉଁ ଡିଜିଟାଲ ଷ୍ଟୋର୍ ଅଛି, ସେଠି ଯାଇକି ଆପଣଙ୍କୁ ରିଡ଼ିମ୍ କରିବାକୁ ପଡ଼ିବ। କଣ୍ଡିସନ୍ ହେଇଛି, ଦେଖନ୍ତୁ ଏଠି ଲେଖା ହେଇଛି ମିନିମମ୍ କାର୍ଡ଼ ଭ୍ୟାଲୁ 5000। ଆପଣ 5000 ଟଙ୍କା ପର୍ଯ୍ୟନ୍ତ ଯେତେବେଳେ ଆପଣ ସପିଂ କରିବେ ରିଲାଏନ୍ସ ଡିଜିଟାଲ ଷ୍ଟୋରରୁ, ସେତେବେଳେ ଆପଣଙ୍କୁ ସେଠି 1600 ଟଙ୍କାର ଭାଉଚର୍ ଆପଣଙ୍କୁ ମାଇନସ୍ ଏକାବେଳେ ବି ହେବନି। ଲେଖା ହେଇଛି ଦେଖନ୍ତୁ, ଚାରିଟା ଭାଉଚର୍, ଧର 1699 ଏଥିରେ ଆପଣଙ୍କୁ ତିନିଟା 500 ଟଙ୍କିଆ ଭାଉଚର୍, ତାପରେ 2000 ଟଙ୍କା ହେଲେ ଚାରିଟା 500 ଟଙ୍କିଆ ଭାଉଚର୍। ତ ଆପଣଙ୍କୁ ଏ ଭାଉଚର୍ ଅନୁସାରେ ଆପଣଙ୍କୁ କଣ୍ଟିନ୍ୟୁ 5000 500, ଏମିତି 5000 5000 ମିଳିକି 20,000 ଚାରିଥର। ସେ ବହୁତ କିଛି ମାନେ ଟେକ୍ନିକ୍ରେ ଆପଣଙ୍କୁ ରିଚାର୍ଜ ଯେଉଁ ରିଡ଼ିମ୍ କରିବାକୁ ସେ ଦେଇଛି, ଯେଉଁଠିକି ସମସ୍ତଙ୍କ ପାଇଁ ସମ୍ଭବପର ନୁହେଁ। ଯଦି ଆପଣ ସହରରେ ରହୁଛନ୍ତି, ଯଦି କିଛି ବଡ଼ ଜିନିଷ କିଣିବାର ଅଛି, ତାହେଲେ ଆପଣ ରିଚାର୍ଜ କରନ୍ତୁ, ବହୁତ ସୁବିଧା ଆପଣଙ୍କର। ସେଠି 1600 ଟଙ୍କା ଅଟୋମେଟିକାଲି କଟିବ। ନଚେତ୍ ଗାଁରେ ଏତେ ଟଙ୍କା ଦେଇକି ସମସ୍ତେ ବି ରିଚାର୍ଜ କରିପାରିବେନି। ହଁ, କ'ଣ ପାଇଁ ଏଇଟା ଦେଇଛି ନା ଆଗକୁ ସବୁ ପ୍ଲାନ୍ କିଛି କିଛି ପରିମାଣର ବଢ଼ିଯିବ, ମାନେ 399 ଟଙ୍କା ଯେଉଁ ଅଛି 400 ହେଇପାରେ ବା 450, 500 ହେଇପାରେ। ତେଣୁକରି ଯଦି ଆପଣ ଏଇ 1699 ଟଙ୍କା ରିଚାର୍ଜ କରିଦେଉଛନ୍ତି, ତାହେଲେ ଏଇ ପ୍ଲାନ୍ରେ ହେଇଯିବ। ସେମିତି ହିସାବ କଲେ ମାତ୍ର 100 ଟଙ୍କା ଅଧିକା ପଡ଼ୁଛି। ମାନେ 17ଟା ଯଦି ଆପଣଙ୍କ ଆମେ ଯେଉଁ 398 ଟଙ୍କା ରିଚାର୍ଜ କରୁଥିଲେ, ତାକୁ ଯଦି ଆମେ ପର୍ ଡେ ହିସାବ କରିବା 4 ଟଙ୍କା 75 ଇଣ୍ଟୁ 325, ଯଦି ଆପଣ 365 ଗୁଣୁଛନ୍ତି, ତାହେଲେ ସେଇ 1750 ହେଉଛି, ମାନେ ମାତ୍ର 50 ଟଙ୍କା ଅଧିକା। କିନ୍ତୁ ବେନିଫିଟ୍ ହେଉଛି କ'ଣ ହେବ ନା ଆଗକୁ ବର୍ତ୍ତମାନ ନେକ୍ସଟ ଯେଉଁ ଆସୁଛି ମାର୍ଚ୍ଚ ମାସ, ତା ଉପରେ ବର୍ତ୍ତମାନ ସବୁ ପ୍ଲାନ୍ ବଢ଼ିବାର ଅଛି। ସେ ପ୍ଲାନ୍ ଯଦି ବଢ଼ିଯିବ, ଆପଣଙ୍କୁ ଅଧିକ 2000 3000 ପଡ଼ିଯିବ ଯଦି ବର୍ଷିକିଆ ହିସାବ କରାଯାଏ। ତେଣୁକି ଆପଣ ଯଦି 1699 ଟଙ୍କା ଏବେଠୁ କରିଦେଉଛନ୍ତି, ତାହେଲେ ତାର ବେନିଫିଟ୍ ପାଇପାରିବେ ରିଚାର୍ଜ ପାଇଁ। ଆଉ ତା ଦେହରେ ଭାଉଚର୍ ଅଛି, ତ ଆପଣ ଚାହିଁଲେ ରିଲାଏନ୍ସ ଡିଜିଟାଲ ଷ୍ଟୋରରୁ ଯେକୌଣସି ଜିନିଷ 5000 ଟଙ୍କା ମିନିମମ୍ କିଣିକି ତାର ଫାଇଦା ନେଇପାରିବେ ବା ରିଡ଼ିମ୍ କରିପାରିବେ। ତ ଇଏ ହେଉଛି ପୁରା ସିମ୍ପଲ୍ ପ୍ଲାନ୍। ଦେଖନ୍ତୁ, ସବୁଥିରେ ଆପଣ 149ଠୁ ନେଇକି ଆପଣ 9999 ଟଙ୍କା ଯେତେ ଟଙ୍କା ରିଚାର୍ଜ କଲେ ବି ଆପଣଙ୍କୁ ସବୁଥିରେ କ୍ୟାସବ୍ୟାକ୍ ବା ସରି ଭାଉଚର୍ ମିଳିବ।
ତ ସେ ଭାଉଚରକୁ ନେଇକି ଆପଣ ଆଉ ରିଚାର୍ଜ କରିପାରିବେନି, ତାକୁ ଷ୍ଟୋରରେ ଯାଇକି ମାଇନସ୍ କରିବେ। ମୋବାଇଲ କିଣିଲେ ହେଉ କି ଯେକୌଣସି ଡିଜିଟାଲ ଜିନିଷ ସେଠି ଯାହା କିଣିବ ରିଲାଏନ୍ସ ଡିଜିଟାଲ ଷ୍ଟୋରରୁ ବା ରିଟେଲ କାଉଣ୍ଟରରୁ। ଠିକ୍ ଅଛି, ତ ଇଏ ଥିଲା ତା'ର ପ୍ଲାନ୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ବା ଇନଫର୍ମେସନ୍ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଇଏ ଜେନେରାଲି ଦଶହରାରେ ତ ଲଞ୍ଚ କଲା, ବଟ୍ ଏଇଟା ଦୀପାବଳି ପର୍ଯ୍ୟନ୍ତ ଏ ଅଫର୍ କଣ୍ଟିନ୍ୟୁ ଚାଲିବ। ତ ଆଉ ଦୀପାବଳି ଭିତରେ କ'ଣ ଯଦି ଲଞ୍ଚ କଲା, ସେ ବିଷୟରେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁରନ୍ତ ପାଇଯିବେ। ଯେମିତି 1.5 GB data, ଇଏ ବି ସେଇ 1.5 GB data, free voice, ସବୁ କିଛି ବର୍ଷେ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଆର ରହିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।